ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି କଥାକେ ଆପଣମନକେ ସ୍ୱାଗତ। ଗଲା ଡିସେମ୍ବର 15 ତାରିଖରେ ପିଏମ୍ କିଷାନର 10 ନମ୍ବର କିସ୍ତି ଚାଷୀମାନଙ୍କର ଆକାଉଣ୍ଟକେ ଆସବାର ଥିଲା, କିନ୍ତୁ ନାଇଁ ଆସଲା। ବହୁତ ଲୋକ ଏଥିର କାରଣ ଜାନି ନାଇଁ ଥିବେ। 15 ତାରିଖ ଆଘନୁ ସରକାର eKYC କରବାର୍କେ କହିଥିଲେ, ହେଲେ ବହୁତ ଲୋକ eKYC ନାଇଁ କଲେ। ସେଥିର୍ଲାଗି ସରକାର ଇ ତାରିଖ ପରିବର୍ତ୍ତନ କରିଛନ୍। ଏବାର ଜାନୁଆରୀ 1 ତାରିଖ ଦିନର 12 ବଜେକେ ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକେ ଆସବା। ଆପଣମାନଙ୍କୁ କହି ରଖୁଛୁ କି ଜଲ୍ଦି କରି ନିଜର eKYC ପୂରଣ କରୁନ୍। ଆପଣଙ୍କର ପାଖେ ଥିବା ଜନସେବା କେନ୍ଦ୍ରରେ eKYC ହେଇପାରବା। ଆପଣ ଚାହିଁଲେ ନିଜର ମୋବାଇଲରେ ଭିଲ୍ ଇ କାମ କରିପାରବେ।